ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆଜିଠୁ ମାନେ 10 ମେରୁ ଆପଣଙ୍କର ଯେଉଁମାନେ ୟୁଜିର ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ରହିଲେ ଏବଂ ପିଜିର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ରହିଲେ, ଏହା ସହିତ MAHD ଏବଂ ବିଏଚ୍ଡିର ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ରହିଲେ, ଯେଉଁମାନେ ନ୍ୟୁ ବେଚ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯାହାକି ଜୁନ୍ 1ରୁ ଷ୍ଟାର୍ଟ ହେବାକୁ ଯାଉଛି, ତ ସେ ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓଟା ଦେଖିନିଅନ୍ତୁ। ତ ଆପଣଙ୍କର ସେଇ ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ବା ସେମିଷ୍ଟାର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ୱେବସାଇଟ୍କୁ ଆସିଲେ ମଧ୍ୟ ଏଠି ତଳକୁ ସ୍କ୍ରଲ୍ କରିକି ନ୍ୟୁଜ୍ ଆଣ୍ଡ ଅପଡେଟ୍ସରେ ଦେଖିପାରିବେ କି submission of form for term end examination June 2023 for fourth sem PG and six sem UG। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପିଜିର ଫୋର୍ଥ ସେମିଷ୍ଟାର ଆଉ ୟୁଜିର ସିକ୍ସ ସେମିଷ୍ଟାର ରହିଲା, ଏଇଟା ଯେହେତୁ ଆପଣଙ୍କର ଜୁନ୍ ମନ୍ଥର ଏକ୍ଜାମ୍, ସେଥିପାଇଁ ଦେଖନ୍ତୁ ଲେଖା ହେଇଛି term end examination June 2023। ଏହା ସହିତ December 2022 for first sem of BHD and MAHD program, admission season 2022। ଯେମିତି କହିଲି କି ଆପଣଙ୍କର ଯେଉଁମାନେ ନ୍ୟୁ ବେଚ୍ ଷ୍ଟୁଡେଣ୍ଟ ଅଛନ୍ତି, MAHD ଏବଂ BHD, ମାନେ ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ବାକି ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ତ ପ୍ରିଭିୟସ୍ ମନ୍ଥରୁ ହେଇଯାଇଛି, କିନ୍ତୁ କେବଳ ହିନ୍ଦୀ ଅନର୍ସ ପିଲାମାନଙ୍କର ବାକି ଥିଲା, ଯେହେତୁ ତାଙ୍କର ବୁକ୍ ପ୍ରୋଭାଇଡ଼ କରାଯାଇନଥିଲା। ତ ସେମାନଙ୍କର ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ବାକି ଥିଲା, ତ ଏଇ ଜୁନ୍ ମନ୍ଥରେ ବି ଆପଣମାନଙ୍କର ହେଇଯାଉଛି, ଯେଉଁମାନେ ହିନ୍ଦୀ ଅନର୍ସ ଷ୍ଟୁଡେଣ୍ଟ ଅଛନ୍ତି। ତ ଆପଣମାନଙ୍କର ସେଥିପାଇଁ ଟିକେ ଲେଖା ହେଇଛି ଡିସେମ୍ବର 2022, କାହିଁକିନା ଏଇଟା ଆପଣଙ୍କର ଡିସେମ୍ବର ମନ୍ଥର ଏକ୍ଜାମଟା ହେବ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍। ଠିକ୍ ଅଛି, ବୁଝିପାରିଲେ? ତ ଏଇ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ କେବେ ଅଛି, ଆପଣଙ୍କର ପର୍ ପେପର୍ କେତେ ଟଙ୍କା ଫି ଲାଗୁଛି, ଏହା ସହିତ ଆଉ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି ବା ଗାଇଡ଼ଲାଇନ୍ ଅଛି ଫର୍ମ ଫିଲ୍ଅପ୍ କରିବାରେ, ସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଏହା ସହିତ ଆପଣମାନେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କେମିତି କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ମୁଁ ଏ ଭିଡ଼ିଓରେ କରିକି ଦେଖେଇବି। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, ନହେଲେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ମିସ୍ କରିଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି OSAA related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏହା ସହିତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣମାନେ OSAA related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ସେଠାରେ ମଧ୍ୟ ପାଇପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ପ୍ରଥମେ କହିଦେଉଛି, ଯେଉଁମାନେ ପିଜିର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ଅଛନ୍ତି ବା ୟୁଜିର ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ଅଛନ୍ତି, ଏହା ସହିତ ଯେଉଁମାନେ BHD ମାନେ +3 Hindi honours, PG Hindi honours, MAHDର student ଅଛନ୍ତି ଫାର୍ଷ୍ଟ ସେମିଷ୍ଟାରର, ଦେଖନ୍ତୁ ଆପଣମାନଙ୍କର ସମସ୍ତଙ୍କ ପାଇଁ ଏଇ ସେମ୍ ପ୍ରୋସେସ୍। ଠିକ୍ ଅଛି? ତ ଏବେଠୁ ମୁଁ ଯେଉଁ ପ୍ରୋସେସ୍କୁ କହିବି, ଆପଣମାନେ ସମସ୍ତେ ଏଇ ସେମ୍ ପ୍ରୋସେସ୍ରେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି? ବାକି ରହିଲା, ଆପଣମାନେ ଯଦି ହିନ୍ଦୀ ଅନର୍ସ ଷ୍ଟୁଡେଣ୍ଟ ପୂର୍ବରୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଏଗେନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଡିରେକ୍ଟ ଯେବେ ଏକ୍ଜାମ୍ ହେବ ଯାଇକି ଏକ୍ଜାମ୍ ଦେବେ ୟୁନିଭର୍ସିଟିରେ। ଆଉ ଯଦି ଆପଣମାନେ ପୂର୍ବଥର ଆସାଇନମେଣ୍ଟ ଏକ୍ଜାମ୍ ଦେଇଦେଇଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିବେ, ଦେଖିବେ ଆପଣଙ୍କର ଏଗେନ୍ ଶୋ ହେଉଛି କି ନାହିଁ। ଯଦି ଶୋ ହେଲା ତ ଏଗେନ୍ ଦେବେ, ଯଦି ଶୋ ନ ହେବ ଏଗେନ୍ ଦେବାକୁ ପଡ଼ିବନି। କିନ୍ତୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ ବା ଏକ୍ଜାମ୍ ଦେଇନଥିଲେ, ସେମାନଙ୍କୁ ଏଗେନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତା ସହିତ ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିପାରିଲେ? ତ ଏଇ ପ୍ରୋସେସଟା ସମସ୍ତଙ୍କ ପାଇଁ ସେମ୍ ରହିବ। ଠିକ୍ ଅଛି? ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ପାଇଁ ବି ସେମ୍ ରହିବ, ଫୋର୍ଥ ସେମିଷ୍ଟାର ପିଲାଙ୍କ ପାଇଁ ବି ସେମ୍ ରହିବ, ସିକ୍ସ ସେମିଷ୍ଟାର ପିଲାଙ୍କ ପାଇଁ ମଧ୍ୟ ସେମ୍ ରହିବ। ତ ଏଇ ସେମ୍ ପ୍ରୋସେସରେ ଆପଣମାନେ ସମସ୍ତେ ଦେଖୁଥାନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାହେଲେ କ'ଣ କରିବେ ନା ଆପଣମାନେ OSAAର ଅଫିସିଆଲ ୱେବସାଇଟ୍କୁ ଆସିଲେ ଯେଉଁ ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ ଫାଷ୍ଟ ଯେଉଁ ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ତା ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ଫର୍ମ ଫିଲ୍ଅପ୍ର ପେଜ୍କୁ ପଳେଇଯିବେ। ନହେଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅପସନ୍ଟା ଅଛି, ସେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ନିଜର ID password ଦେଇକି ଲଗ୍ଇନ୍ କଲେ ମଧ୍ୟ ଆପଣଙ୍କ ଆଇଡ଼ିରେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ର ଗୋଟେ ମେନୁ ଦେଖିବାକୁ ପାଇବେ। ସେଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ଆପଣମାନଙ୍କୁ ଏଇ ନୋଟିସ୍ରେ କ୍ଲିକ୍ କରିକି ହିଁ ଦେଖେଇ ଦେଉଛି। ତ ଦେଖନ୍ତୁ, ନୋଟିସ୍ରେ କ୍ଲିକ୍ କଲା ପରେ ଯାହାକି ଦେଖନ୍ତୁ, ଆପଣଙ୍କର ପ୍ରଥମେ ଏଠି exam form fill up starts on 10 May, ମାନେ ଆଜିଠୁ ଷ୍ଟାର୍ଟ ହେଇଛି। ଆପଣଙ୍କ ଲାଷ୍ଟ ଡେଟ୍ ରହିବ 19th May। ଠିକ୍ ଅଛି? ଯେଉଁମାନେ PG fourth semester ଏବଂ UG six semester ପିଲା ଅଛନ୍ତି, ସମସ୍ତେ ଆଜିଠୁ ହିଁ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଯେତେ ଟାଇମ୍ ପାଖେଇ ଆସିବ ବା ସରି ଆସିବ, ଆପଣଙ୍କର ପୋର୍ଟାଲ ସ୍ଲୋ ହେବ। ଦେନ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଆସିବ ନା ଆପଣଙ୍କର ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ ହେଇଯିବ, ମନି ଆପଣଙ୍କ ଆକାଉଣ୍ଟରୁ କଟିଯିବ, କିନ୍ତୁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ସକ୍ସେସ୍ ହେବନି କି ଏକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ଆପଣଙ୍କୁ ମିଳିବନି। ଠିକ୍ ଅଛି? ତ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ବାକି ଯେଉଁମାନେ ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ରହିଲେ, ଫାର୍ଷ୍ଟ ସେମିଷ୍ଟାର ଦେବେ, ସେମାନେ ଯଦି କରିଦେଇଛନ୍ତି ଆଉ ଥରେ କରିବେନି। ଠିକ୍ ଅଛି? ଆପଣ ଯଦି କରିବା ପାଇଁ ଚେଷ୍ଟା କରିବେ ବି ଆପଣଙ୍କର ଦେଖେଇବ କି ଆପଣ ଅଲରେଡ଼ି ହେଇଯାଇଛି ବୋଲି। କିନ୍ତୁ ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। ତା ସହିତ ଆପଣଙ୍କର ଏକ୍ଜାମ୍ ଫି ରହିବ ଆପଣଙ୍କର ଇଚ୍ କୋର୍ସ ବା ପର୍ ପେପର ଆପଣଙ୍କର 200 ଟଙ୍କା ଲେଖାଏ, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକର ଦେଇ ଦେଇ ଆସୁଛନ୍ତି, ଜାଣିଛନ୍ତି ସମସ୍ତେ। ଠିକ୍ ଅଛି? ଏହା ସହିତ ଆମେ କିଛି ପ୍ରୋସେସ୍ ବା ଗାଇଡ଼ଲାଇନ୍ ଦେଖିନେବା ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିଲା ଟାଇମ୍ରେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଏଠି ଦିଆଯାଇଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏକ୍ଜାମ୍ ଫର୍ମ ଫିଲଅପ୍ କରିବେ, ସେତେବେଳେ ଆପଣମାନେ ସମସ୍ତ ଡିଟେଲ୍ସକୁ ପ୍ରଥମେ ଚେକ୍ କରିବେ କି ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ବାକି ଆପଣମାନଙ୍କୁ ଯାହା ଯାହା ଫିଲ୍ କରିବା ପାଇଁ ଦେଇଥିବ, ତାକୁ ମଧ୍ୟ ଠିକ୍ ଏକୁରେସି ହିସାବରେ ଆପଣମାନେ ଫିଲ୍ କରିବେ। ଭୁଲ ହେଲେ ଆପଣମାନଙ୍କ ପାଇଁ ହିଁ ପ୍ରୋବ୍ଲେମ୍। ସେକେଣ୍ଡ ଜିନିଷ ଦେଖନ୍ତୁ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନଙ୍କ ସହିତ ଏଇଟା ହେଇପାରେ, ସେଥିପାଇଁ ସମସ୍ତେ କେୟାରଫୁଲି କାମ କରିବେ। ଯଦି ହେଉଛି, ତାହେଲେ ଏଇ ପଏଣ୍ଟଟା ଉପରେ ମଧ୍ୟ ଧ୍ୟାନ ରଖିବେ। ଦେଖନ୍ତୁ, ଏଠି ଲେଖା ହେଇଛି କି ଯଦି ଆପଣଙ୍କର ପେମେଣ୍ଟ କଟିଯାଉଛି ବା ଆପଣଙ୍କର ମନି କଟିଯାଉଛି, କିନ୍ତୁ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କର ଜେନେରେଟ୍ ହେଉନି ବା ଫର୍ମ ଫିଲଅପ୍ ସକ୍ସେସ୍ ହେଉନି, ତାହେଲେ କ'ଣ କରିବେ ନା ଆପଣ 72 ୱାର୍କିଂ ଆୱାର୍ସ ୱେଟ୍ କରିବେ। 72 ୱାର୍କିଂ ଆୱାର ମାନେ ଆପଣଙ୍କୁ 3 ଦିନ ୱେଟ୍ କରିବା ପାଇଁ ପଡ଼ିବ। ଆଉ ସେ ଯେଉଁ 3 ଦିନ ରହିଲା, ତା ମଝିରେ ଯେମିତି ସଣ୍ଡେ ଆସିବନି କି କୌଣସି ପ୍ରକାର ହଲିଡେ ଆସୁନଥିବ, ଠିକ୍ ଅଛି? ତ ସେଇଭଳିଆ ଆପଣମାନଙ୍କୁ 3 ଦିନ ବା 72 working hour wait କରିବା ପାଇଁ ପଡ଼ିବ। ତ ଏଇ ଯେଉଁ 3 ଦିନ ମଝିରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ପେମେଣ୍ଟ ଯଦି କଟିଯାଉଛି, ଆପଣଙ୍କ ଏକ୍ନୋଲେଜମେଣ୍ଟ ସ୍ଲିପ୍ ନ ମିଳୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଓଏଏସ୍କୁ ଗୋଟେ ମେଲ୍ କରିବେ, ଠିକ୍ ଅଛି? ତ ଓଏଏସ୍ର ମେଲ୍ ଆଇଡି ଦେଖନ୍ତୁ, ଏଠି ମେନସନ୍ ରହିଛି info@osu.ac.in। ତ ଏଇ ମେଲ୍ ଆଇଡ଼ିକୁ ଆପଣମାନେ ମେଲ୍ କରିବେ। ସବଜେକ୍ଟରେ ଲେଖିବେ "Refund of excess exam fee"। ସାଇଡ଼୍ରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖିବେ, ଠିକ୍ ଅଛି? ଦେନ୍ ଆପଣମାନଙ୍କୁ ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଥିବ, ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ନିଜର ନାଁ ସହିତ କେତେବେଳେ ଆପଣ ପେମେଣ୍ଟ କରିଥିଲେ, ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଫି କଟିଯାଇଛି, କିନ୍ତୁ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିନି, ତ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଦିଅନ୍ତୁ ଯଥାଶୀଘ୍ର, ଏମିତି ଆପଣମାନେ ଲେଖିପାରିବେ, ଠିକ୍ ଅଛି? ଦେନ୍ ଆଟାଚମେଣ୍ଟରେ ଆପଣ ଯେଉଁ ମନି କଟିଥିବ, ତାର ଗୋଟେ ସ୍କ୍ରିନସଟ୍ ନେଇକି ଆଟାଚ୍ କରିଦେବେ। ଦେନ୍ ଆପଣମାନେ ମେଲ୍ ସେଣ୍ଡ କରିଦେବେ। ସେଣ୍ଡ ହେଲା ପରେ ଆପଣମାନଙ୍କର ପ୍ରୋବ୍ଲେମ୍ 3 ଦିନ ମଧ୍ୟରେ ସର୍ଟ ଆଉଟ୍ ହେଇଯିବ। ଯଦି ନ ହେଉଛି, ତାହେଲେ ଆପଣମାନେ ଓଏଏସ୍ର ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଲ୍ କରିପାରିବେ, ଠିକ୍ ଅଛି? ବୁଝିପାରିଲେ ତ? ଆପଣମାନେ ଫର୍ମ ଫିଲଅପ୍ କରିବା ପୂର୍ବରୁ ଏତିକି ପଏଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଯାଇକି ଫର୍ମ ଫିଲଅପ୍ କରନ୍ତୁ, ଠିକ୍ ଅଛି? ତ ଫର୍ମ ଫିଲଅପ୍ କରିବା ପାଇଁ ଆପଣମାନେ ଯଦି ନୋଟିସ୍ ଭିତରକୁ ଆସୁଛନ୍ତି, ତାହେଲେ ଦେଖନ୍ତୁ, ତଳେ ଲେଖା ହେଇଛି "Login to submit examination form"। ତାରି ଉପରେ କ୍ଲିକ୍ କରିକି ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇପାରିବେ। ନହେଲେ ଆପଣମାନେ ଡିରେକ୍ଟ ବି ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିକି ନିଜର ଆଇଡି ପାସୱାର୍ଡ଼ ଦେଇକି ଲଗଇନ୍ କରି ଏକ୍ଜାମ୍ ଫର୍ମ ଫିଲଅପ୍ କରିପାରିବେ, ଠିକ୍ ଅଛି? ତ ଯେହେତୁ ମୁଁ ନୋଟିସ୍ ହିସାବରେ ଏଠିକି ଆସିଛି, ତ ଏଇ ପେଜ୍ରୁ ହିଁ ମୁଁ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ରିଡିରେକ୍ଟ ହେଇଗଲା ଆମର ଷ୍ଟୁଡେଣ୍ଟ ଲଗଇନ୍ ପୋର୍ଟାଲକୁ। ତ ଏଇଠି ଆପଣମାନେ ଲର୍ଣ୍ଣର ଲଗଇନ୍ରେ କ୍ଲିକ୍ କରିକି ନିଜର ଆଇଡି ପାସୱାର୍ଡ଼ ଦେଇକି ଲଗଇନ୍ କରିନେବେ। ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ ଆପଣଙ୍କର ଅପସନ୍ ଆସୁଛି। ଦେଖନ୍ତୁ, ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ କଲା ପରେ ଆପଣଙ୍କ ଆଇଡ଼ିରେ ଯେମିତିକି ସବୁ ପ୍ରକାରର ଅପସନ୍ ଆସେ, ସେମିତି ଆସିଯାଇଛି। ତ ଏଇଠି ଆପଣମାନେ ଦେଖିବେ, ପୁରା ଫାଷ୍ଟରେ ହିଁ ବା ଟପ୍ରେ ହିଁ ଆପଣମାନଙ୍କର ଶୋ କରିବ ଏକ୍ଜାମିନେସନ୍ ଫର୍ମ ଫିଲଅପ୍, ଠିକ୍ ଅଛି? ତ ସେଇ ଯେଉଁ ମେନୁଟା ଶୋ କରିବ, ନ୍ୟୁ ନ୍ୟୁ ଲେଖା ଆସୁଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଉଥିଲି, ଯାହାର କି ଟୋଟାଲ୍ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ଗାଇଡ଼ଲାଇନ୍ ଥିଲା, ପ୍ରୋସେସ୍ ଥିଲା। ତ ସେଇ ସବୁ ଆପଣମାନେ ଏଠି ଏଗେନ୍ ପଢ଼ିପାରିବେ। ଏହା ସହିତ ଏଠି ଲେଖା ହେଇଛି ଦେଖନ୍ତୁ, exam form fill up last date ଯେଉଁ ମୁଁ କହିଲି କି 19/5/2023 ବା 19 ମେ ଯାଏଁ ଅଛି, ତ ସେଇଟା 11:30, ମାନେ ରାତି 11:30 PM ପର୍ଯ୍ୟନ୍ତ ଅଛି। ତ 19/5/2023 11:30, ରାତି 11:30 ପୂର୍ବରୁ ଏକ୍ଜାମ୍ ଫର୍ମ ଫିଲଅପ୍ କରିନିଅନ୍ତୁ, ଠିକ୍ ଅଛି? ବାକି ଏଠି ଯାହା ଯାହା ଲେଖା ହେଇଛି, ମୁଁ ଆପଣମାନଙ୍କୁ ତ ସମସ୍ତଙ୍କୁ କହିଦେଲି, ଆପଣମାନେ ଚାହିଁଲେ ଏଠି ପଢ଼ି ବି ପାରିବେ, ଠିକ୍ ଅଛି? ତ ଏଇଠି ପୁରା ତଳକୁ ପଳେଇ ଆସିବେ। ଦେନ୍ ଏଠି ଯେଉଁ ଟିକ୍ କରିବା ପାଇଁ ଦେଇଛି, ଏଠି ଟିକ୍ କରିଦେବେ। ଟିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ "Proceed to fill the exam form" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରିବେ, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଠିକି ଆପଣମାନଙ୍କ ଟୋଟାଲ୍ ଡିଟେଲ୍ସ ଲେଖାଥିବ, ଯେମିତିକି ଆପଣ ପ୍ରୋଗ୍ରାମ କ'ଣ, name, enrollment number, study centre name। Then ଆପଣମାନଙ୍କୁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ କହିବ। ତା ସହିତ ଆପଣମାନଙ୍କର ଯେତେଟା କୋର୍ସ ଥିବ, ମାନେ ଯେଉଁ ସେମିଷ୍ଟାର ଆପଣମାନେ ଦେବେ, ସେଇ ସେମିଷ୍ଟାର ଆପଣମାନଙ୍କର ଯେତେଟା ବି ସବଜେକ୍ଟ ଥିବ, ଠିକ୍ ଅଛି? ଆପଣମାନେ ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ନିଜର ସିଲାବସ୍ ଚେକ୍ କରନ୍ତୁ, ଜାଣିପାରିବେ ଆପଣଙ୍କର ସେଇ ସେମିଷ୍ଟାର କେତୋଟି ପେପର ଅଛି, ଠିକ୍ ଅଛି? ତ ସେସବୁ ଏଠି ମଧ୍ୟ ଶୋ କରାଇବ। ଦେନ୍ ଆପଣମାନଙ୍କୁ କେତେ ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଟୋଟାଲ୍ ଆମାଉଣ୍ଟ, ସେଟା ମଧ୍ୟ ଏଠି ଶୋ କରାଇବ, ଠିକ୍ ଅଛି? ତା ସହିତ ଏଠି ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଲେଖା ହେଇଛି "Examination form fill up for term end examination June 2023"। ତ ଯେହେତୁ ଏ ଆଇଡ଼ିଟା ମୁଁ ଗୋଟେ ପିଜି ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟଙ୍କର ଖୋଲିଛି, ସେଇଥିପାଇଁ ଏଠି ଆପଣମାନଙ୍କର ଲେଖା ଆସୁଛି କି "Examination form fill up for term end examination June 2023", ଠିକ୍ ଅଛି? ଯଦି ୟୁଜି ପିଲା ବା ପିଜି ପିଲା ନିଜର ଫର୍ମ ଫିଲଅପ୍ କରିବେ, ତାହେଲେ ଆପଣଙ୍କର term end examination June 2023 ଆସିବ। କିନ୍ତୁ ଯଦି ହିନ୍ଦୀ ଅନର୍ସର ପିଲା ଆପଣମାନେ ଯଦି ଫର୍ମ ଫିଲଅପ୍ କରିବେ, ତାହେଲେ ଆପଣଙ୍କର ଡିସେମ୍ବର 2002 ବୋଲି ଲେଖା ଆସିବ, ଠିକ୍ ଅଛି? ତ ଏଇଠି ଆପଣମାନେ ସବୁକିଛି ଡିଟେଲ୍ସକୁ ଆଗେ ମ୍ୟାଚ୍ କରିନେବେ ବା ଭେରିଫାଇ କରିନେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ।
ଦେନ୍ ଏଠି ଯେଉଁ ଚୁଜ୍ ଏକ୍ଜାମ୍ ସେଣ୍ଟର ଦେବା ପାଇଁ କହିଛି, ତ ଏଇଠି ଆପଣମାନେ ନିଜର ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବେ, ମାନେ କେଉଁ ଏକ୍ଜାମ୍ ସେଣ୍ଟରକୁ ବା କେଉଁ ଷ୍ଟଡି ସେଣ୍ଟରକୁ ଯାଇକି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ଯେଉଁଠି ଆପଣମାନେ କମ୍ଫର୍ଟେବଲ୍ ହେଇପାରିବେ, ଯେଉଁ ଲୋକେସନକୁ ଆପଣମାନେ ଯାଇପାରିବେ, ଭାବିଚିନ୍ତି କି ସେଇଟା ହିଁ ଦିଅନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ କରିବା ପାଇଁ ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ତ ଏଇଠି ହିଁ ଯେଉଁ ସିଲେକ୍ଟ ଏକ୍ଜାମ୍ ସେଣ୍ଟର ଲେଖା ହେଇଛି, ଏଠି କ୍ଲିକ୍ କଲେ ଓଡ଼ିଶାରେ ଯେତୋଟି ବି କଲେଜରେ ଓଏସ୍ର ଷ୍ଟଡି ସେଣ୍ଟର ଅଛି ସବୁ ଏଇଠି ଶୋ କରିବ। ତ ଆପଣ ଆପଣଙ୍କ ହିସାବରେ ଏଠି ଗୋଟେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। ତ ଯେମିତିକି ମୁଁ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର ଚୁଜ୍ କରିନେଉଛି। ଦେଖିପାରିଲେ ଆପଣଙ୍କର ଆସିଗଲା। କୋର୍ସେସ୍ରେ ତ ଆପଣଙ୍କର ଯେତୋଟି ବି ସେଇ ସେମିଷ୍ଟାରର ପେପର ଥିବ ବା ସବଜେକ୍ଟ ଥିବ, ଡିଫଲ୍ଟ ସେ ଟିକ୍ ହେଇକି ଥିବ। ତ ଯଦି ଆପଣମାନେ ବର୍ତ୍ତମାନ କୌଣସି ସବଜେକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଇଟାକୁ ସିମ୍ପଲ୍ ତା ପାଖରେ ଏଠି ଅନଟିକ୍ କରିଦେବେ, ଠିକ୍ ଅଛି। ଟିକ୍ଟାକୁ ହଟେଇଦେବେ। ଦେନ୍ ସେ ବିଷୟରେ ଆପଣଙ୍କର ଫର୍ମ ଫିଲଅପ୍ ହେବନି କି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ତ ଯଦି ଆପଣମାନେ ସବୁ ବିଷୟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ତ ଡିଫଲ୍ଟ ଆପଣଙ୍କର ଟିକ୍ ଟିକ୍ ହେଇକି ଆସିଥିବ, ତ ସେଠି କିଛି ଛେଡ଼ଖାନି କରିବେନି, ଛାଡ଼ିଦେବେ। ଦେନ୍ ଦେଖନ୍ତୁ ତଳେ ଟୋଟାଲ୍ ପେଏବଲ୍ ଫିସ୍ରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଏଠି କାଲକୁଲେଟ୍ ହେଇଯିବ। ପର୍ ପେପର ଯେମିତି କହିଲି କି 200 ଟଙ୍କା ଲେଖା ହେଲେ ଆପଣଙ୍କର ଯେତେଟା ପେପର ଥିବ, ଯେମିତିକି ଏଠି 4ଟି ପେପର ଅଛି, ତ 4 ଇଣ୍ଟୁ 200 ସମାନ 800 ଟଙ୍କା ହେଇଗଲା। ଦେନ୍ ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ ତଳେ ଗୋଟେ ଯେଉଁ ଡିକ୍ଲାରେସନ୍ ଟିକ୍ କରିବା ପାଇଁ ଦେଇଛି, ଏଠି ଟିକ୍ କରିନେବେ। ଟିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏଠି ଲେଖା ହେଇଯିବ କି verify form fill up for term end examination June 2023। ତ ଆପଣମାନେ ଯାହା ଯାହା ବି ଡିଟେଲ୍ସ ଭରିଲେ, ତ ସେସବୁ ଠିକ୍ଠାକ୍ ଅଛି କି ନାହିଁ ଏଠି ଭେରିଫାଇ କରିଦେବେ, ଠିକ୍ ଅଛି। କଲା ପରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଏଠି ଦେଖନ୍ତୁ ବ୍ୟାକ୍ ଆଣ୍ଡ ଏଡିଟ୍ ଦ ଫର୍ମରେ କ୍ଲିକ୍ କରିକି ମଧ୍ୟ ପଛକୁ ଫେରିକି ଆପଣମାନେ ଏଡିଟ୍ କରିପାରିବେ। ଦେନ୍ ଯଦି ଆପଣଙ୍କର ଏଠି ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପ୍ରସିଡ୍ ଟୁ ପେ ଲେଖା ହେଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। ଦେନ୍ ଯାହା ବି ପପଅପ୍ ଆସିବ ଓକେ କରିଦେବେ। ଓକେ କଲା ପରେ ଆପଣମାନଙ୍କ ସ୍କ୍ରିନ୍ରେ ଗୋଟେ ପେମେଣ୍ଟର ଅପସନ୍ ଆସିଯିବ, ଠିକ୍ ଅଛି। ଏସବୁ ଡିଟେଲ୍ସ ଲେଖାଗଲା, ଟୋଟାଲ୍ ଆମାଉଣ୍ଟ ବି ଲେଖାଗଲା। ତ ଏଠି ଦେଖନ୍ତୁ ପେମେଣ୍ଟ ମୋଡ଼ରେ ଆପଣଙ୍କୁ ତିନିଟା ଅପସନ୍ ମିଳୁଛି, କାର୍ଡ଼, UPI, net banking, ଠିକ୍ ଅଛି। ତ କାର୍ଡ଼ରେ ଯଦି ଆପଣମାନେ ପେମେଣ୍ଟ କରିବେ, ତାହେଲେ ଏଠି କାର୍ଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଣ୍ଟର କାର୍ଡ଼ ଡିଟେଲ୍ସ, ଏଠି କାର୍ଡ଼ ନମ୍ବର ଦେବେ। ଦେନ୍ ଡେବିଟ୍ କାର୍ଡ଼ରେ ଯେଉଁ କାର୍ଡ଼ ନମ୍ବରଟା ଅଛି ସେଇଟା ଦେବେ। ଦେନ୍ କାର୍ଡ଼ ହୋଲ୍ଡର ନେମ୍, ସେ ଡେବିଟ୍ କାର୍ଡ଼ ବା ATM card ଉପରେ ଯାହା ନେମ୍ ଲେଖା ହେଇଛି ସେଟା ସେଠି ଦେବେ। ଭ୍ୟାଲିଡ୍ ଅପ୍ ଟୁ, ସେଠି ଯେଉଁ ଲେଖା ହେଇଥିବ କି ତାର ଭ୍ୟାଲିଡ୍ କେତେ ମସିହା ପର୍ଯ୍ୟନ୍ତ ଅଛି, ତ ସେ ମନ୍ଥ ଆଉ ଇୟର୍ ଏଇଟା ହିଁ ଦେବେ ଏଠି। CVV ମାନେ ଆପଣଙ୍କ କାର୍ଡ଼ ପଛପଟେ ଯେଉଁ ତିନୋଟା ସିକ୍ୟୁରିଟି ନମ୍ବର ଥିବ ତାହା ଦେବେ ଏଠି। ଦେନ୍ ପ୍ରସିଡ୍ ଟୁ ପେରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ ବ୍ୟାଙ୍କରେ ବା ସେଇ ATM card ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇ OTPଟାକୁ ଦେଇକି ଆପଣମାନେ ସବମିଟ୍ କରିଦେଲେ ଆପଣଙ୍କର ଫର୍ମ ଫିଲଅପ୍ ସବମିଟ୍ ହେଇଯିବ। ତା ସହିତ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ମିଳିଯିବ, ଠିକ୍ ଅଛି। ଯଦି ଆପଣମାନେ UPI ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, UPI ମାଧ୍ୟମରେ କରିପାରିବେ, ଯେଉଁଟାକି ମୋତେ ଇଜି ମେଥଡ଼ ଲାଗେ, ତ ମୁଁ ବି ପେମେଣ୍ଟଟା UPI ମେଥଡ଼ରେ କରୁଛି, ଠିକ୍ ଅଛି। ତ UPIରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି UPI ID ପଚାରିବ। ତ ଆପଣମାନେ ଫୋନ୍ପେ ବା ଗୁଗୁଲ୍ ପେ ବା ପେଟିଏମ୍ରୁ ଆପଣଙ୍କର ଯେଉଁଟା UPI ID ଥାଏ, ସେଇ UPI ID ଆଣିକି ଏଠି ଆପଣମାନେ ଦେଇପାରିବେ, ଠିକ୍ ଅଛି। UPI ID କେମିତି ପାଇବେ ମୁଁ ମଧ୍ୟ ଦେଖେଇ ଦେଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଫୋନ୍ପେରୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି UPI ID ମାଧ୍ୟମରେ, ତ ଫୋନ୍ପେରେ ନିଜର UPI ID କେମିତି ପାଇବେ ନା, ଫୋନ୍ପେକୁ ଆସିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, ସେଇ ପ୍ରୋଫାଇଲ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଟିକେ ତଳକୁ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ଏଠି ଗୋଟେ ଲେଖା ଆସିବ କି UPI settings, ଠିକ୍ ଅଛି। ତ ସେଇ UPI settings ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ବହୁତ ସାରା UPI ID ଖୋଲିଯିବ, ଠିକ୍ ଅଛି। ଆପଣମାନେ ଏଠି ଦେଖିବେ ଉପରେ UPI ID ଲେଖା ହେଇଥିବ, ଠିକ୍ ଅଛି, @YBL ଏମିତି ଲେଖା ଆସିଥିବ। ତା ତଳେ ଆପଣଙ୍କର ବ୍ୟାଙ୍କ ନେମ୍ ଲେଖା ଆସିବ। ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ବାଲାନ୍ସ ଅଛି, ସେଇ ହିସାବରେ ଆପଣମାନେ ତା ଉପରେ ଯେଉଁ ଆପଣଙ୍କର UPI ଆଇଡ଼ିଟା ଲେଖା ଥିବ, ସେଇଟାକୁ ଆପଣମାନେ କପି କରିନେବେ, ଠିକ୍ ଅଛି। କପି କଲା ପରେ ଆପଣମାନେ ସିମ୍ପଲ୍ ପୁଣି ଥରେ ବ୍ୟାକ୍ କରି ଆସିବେ ଯେଉଁଠି ଆପଣମାନେ ଛାଡ଼ିକି ଯାଇଥିଲେ। ତ ଏଇଠି ଆସିଲା ପରେ UPI ଆଇଡ଼ିରେ ଏଇଠି ଆପଣମାନେ ନିଜର UPI ଆଇଡ଼ିକୁ ଦେଇଦେବେ, ଠିକ୍ ଅଛି। ଦେନ୍ ଏଠି ଭେରିଫାଇରେ କ୍ଲିକ୍ କରିନେବେ। ଭେରିଫାଇରେ କ୍ଲିକ୍ ହେଲା ପରେ ଆପଣଙ୍କର ଭେରିଫାଇ ହେଇଯିବ। ଦେନ୍ ଆପଣଙ୍କର ବ୍ୟାଙ୍କ ନେମ୍ ଯାହା ଥିବ ଏଠି ଲେଖା ଆସିଯିବ ସେ ନେମ୍ଟା। ଦେନ୍ ଏଠି ଲେଖା ଆସିବ ପ୍ରସିଡ୍ ଟୁ ପେ, ଯେତେ ଟଙ୍କା ଆପଣଙ୍କର ଟୋଟାଲ୍ ପେଏବୁଲ୍ ଆମାଉଣ୍ଟ ଥିବ, ତ ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ଚାଲିବ। ଦେନ୍ ଏଠି ଆପଣମାନଙ୍କୁ କହିବ କି ଯେଉଁ ଆପ୍ ଥ୍ରୋରେ ଆପଣମାନେ ବା ଯେଉଁ UPI ଆଇଡ଼ିରେ ଆପଣମାନେ ଦେଲେ, ସେଇ UPI ଆଇଡ଼ିକୁ ଗୋଟେ ରିକ୍ୱେଷ୍ଟ ଯାଇଥିବ, ସେଇ ରିକ୍ୱେଷ୍ଟକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ 5 ମିନିଟ୍ ଟାଇମ୍ ମିଳିବ। ତ କ'ଣ କରିବେ ନା, ଆପଣମାନେ ଯେଉଁଠି ବି ରିକ୍ୱେଷ୍ଟ ଦେଇଥିବେ, ମାନେ ଫୋନ୍ପେ ହେଉ କି ଗୁଗୁଲ୍ ପେ ହେଉ, ସେଇ ଆପ୍କୁ ଖୋଲିବେ। ବର୍ତ୍ତମାନ ଏଟାକୁ କାଟିବେନି, ମିନିମାଇଜ୍ କରିକି ରଖିବେ, ଠିକ୍ ଅଛି। ଦେନ୍ ସେଇ ଆପ୍କୁ ଖୋଲିବେ। ଆପ୍କୁ ଖୋଲିଲା ପରେ ଆପଣମାନେ ସେଠି ଆକ୍ସେପ୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଫୋନ୍ପେରୁ କରିଥିଲି, ଫୋନ୍ପେର ମୋର ରିକ୍ୱେଷ୍ଟ ଆସିଯାଇଛି, ଏଠି ମୁଁ ପେ କରିବି। ଦେନ୍ ଆପଣଙ୍କର ଯେଉଁ ଆକାଉଣ୍ଟରୁ ବି UPI ଦେଇଥିବେ, ସେଇ ଆକାଉଣ୍ଟରୁ ଏଠି ପେ କରିଦେବେ। ତ ଦେଖନ୍ତୁ, ମୋର ଏଠି ପେମେଣ୍ଟ ହେଉଛି।
ତ ପେମେଣ୍ଟ ଏଠି ଟିକ୍ ହେଲା ପରେ ଆପଣମାନେ ଏଟାକୁ ବ୍ୟାକ୍ ଫ୍ୟାକ୍ କିଛି କାଟିବେନି। ମିନିମାଇଜ୍ ଯେଉଁ କରିକି ରଖିଥିବେ, ଠିକ୍ ଅଛି, ତ ସେଇ ମିନିମାଇଜ୍ କରିକି ଏମିତି ହିଁ ଆପଣମାନେ ଯେଉଁ ବ୍ୟାକ୍ କରିକି ଯାଇଥିବେ ସେଇଠିକି ଯିବେ। ସେଠି ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ଫର୍ମ ଫିଲଅପ୍ଟା ସବମିଟ୍ ହେଇଯାଇଛି, ଠିକ୍ ଅଛି। ଏଠି ଆପଣମାନଙ୍କୁ ଦେଖନ୍ତୁ, ଏଠି ସକ୍ସେସ୍ ବୋଲି ଲେଖା ହେଇଛି। ଦେଖନ୍ତୁ, payment account 800, payment status success, payment ID ବି ମିଳିଯିବ। ଦେନ୍ ପେମେଣ୍ଟ ଡେଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, 10/5/2023ରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି। ଦେନ୍ ଏଠି ଯେଉଁ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟରେ କ୍ଲିକ୍ କରିକି ଆପଣମାନେ ଏଠି ନିଜର ଏକ୍ନୋଲେଜମେଣ୍ଟ ସ୍ଲିପ୍କୁ ଡାଉନଲୋଡ଼ କରିକି ମଧ୍ୟ ରଖିପାରିବେ, ଠିକ୍ ଅଛି। ପ୍ରିଣ୍ଟ ଆଉଟ୍ ହାର୍ଡ଼ କପି କାଢ଼ିବା ଦରକାର ନାହିଁ, ଏଟାକୁ ଡାଉନଲୋଡ଼ କରିକି ହିଁ ରଖିପାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଫର୍ମ ଫିଲଅପ୍ ସକ୍ସେସ୍ ହେଇଯିବ, ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ବାହାରି ଆସିବ। ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଯେମିତିକି ମୁଁ ଫାଷ୍ଟରୁ କହିଲି, ସେମିତି ପ୍ରୋସିଡ଼ିଓର ଆପଣମାନେ ଓଏସ୍କୁ ମେଲ୍ କରନ୍ତୁ, ଠିକ୍ ଅଛି। ନହେଲେ ଆପଣମାନେ ଓଏସ୍ର ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତା ସହିତ ଯେଉଁମାନେ ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ରହିଲେ, ଫାର୍ଷ୍ଟ ସେମିଷ୍ଟାର ଦେବେ, ସେମାନେ ଯଦି ଫର୍ମ ଫିଲଅପ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ନିଜର ଫର୍ମ ଫିଲଅପ୍କୁ କମ୍ପ୍ଲିଟ୍ କରିପାରିବେ, ବୁଝିପାରିଲେ? ଯେଉଁମାନେ ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ରହିଲେ, ସେମାନେ ଯଦି ଅଲରେଡ଼ି ଫର୍ମ ଫିଲଅପ୍ କରିଦେଇଛନ୍ତି, ତାହେଲେ ସେମାନଙ୍କର କେମିତି ଶୋ ହେଉଛି ମଧ୍ୟ ମୁଁ ସାମ୍ପଲ୍ ପାଇଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ହେଇଥାନ୍ତି ଆଉ ଆପଣମାନେ ପୂର୍ବଥର ଫର୍ମ ଫିଲଅପ୍ କରିଦେଇଥିଲେ, ତାହେଲେ ନିଜର ଆଇଡ଼ିକୁ ଆପଣମାନେ ଆସିଲା ପରେ ଦେଖନ୍ତୁ, ଏକ୍ଜାମ୍ ଫର୍ମ ଫିଲଅପ୍ ଯେଉଁ ଅପସନ୍ଟା ନ୍ୟୁ ଦେଖାଉଛି ଆପଣଙ୍କର, ତାରି ଉପରେ କ୍ଲିକ୍ କଲେ ଏଠି ଆପଣମାନେ ଯଦି ତଳକୁ ସ୍କ୍ରଲ୍ କରିବେ, ଦେଖନ୍ତୁ, "Click here to view the submitted form", ମାନେ ଆପଣମାନଙ୍କୁ ଫର୍ମ ଫିଲଅପ୍ ଏଗେନ୍ କରିବା ପାଇଁ କହୁନାହିଁ। ଆପଣଙ୍କର ଯେହେତୁ ଅଲରେଡ଼ି କରିଦେଇଥିଲେ, ସେଥିପାଇଁ ଏଠି ଆପଣମାନଙ୍କୁ ସେଇ ଯେଉଁ ଫର୍ମ ଫିଲଅପ୍ କରିଥିଲେ ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି, ଏଗେନ୍ କରିବା ପାଇଁ ପଡ଼ିବନି। ସେଥିପାଇଁ ଆପଣମାନଙ୍କୁ ଆଉ ଫର୍ମ ଫିଲଅପ୍ କରିବା ପାଇଁ ଶୋ କରୁନି। ତ ଏଠି ଆପଣମାନେ ଦେଖି ବି ପାରିବେ, ଯେମିତିକି ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଲେଖା ହେଇଛି। ପେମେଣ୍ଟ ଡେଟ୍ ଦେଖନ୍ତୁ, 26/2/2023, ଫେବୃଆରୀ ମାସରେ ପେମେଣ୍ଟ ହେଇଥିଲା, ଫର୍ମ ଫିଲଅପ୍ ସକ୍ସେସ୍ ହେଇଥିଲା, ସେଥିପାଇଁ ଏଗେନ୍ କରିବା ପାଇଁ ପଡ଼ୁନାହିଁ, ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରିବେ। ଆଉ ଯଦି କୌଣସି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।